ମୋ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲା। ଏବେ ଆପଣ ଖାନା ଷ୍ଟାର୍ଟ କରିପାରିବେ। ଦେଖନ୍ତୁ ଗାଇସ୍, କେତେ ମସ୍ତ ଆସିଛି। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆଜିର ଭ୍ଲଗ୍ ମୁଁ କରୁଛି ଡିଫରେଣ୍ଟ ଷ୍ଟେଟ୍ର ଫୁଡ୍ କୁଜିନ୍ ଉପରେ। ତ ମୁଁ ଆସିଛି ସେଥିପାଇଁ ଗୋଟେ ଷ୍ଟ୍ରିଟ୍କୁ, ଯେଉଁଠିକି ଷ୍ଟ୍ରିଟ୍ ଫୁଡ଼୍ ବହୁତ ମିଳେ ଆଉ ବହୁତ ସାରା ଲାଗି ଲାଗି ବହୁତ ସାରା ରେଷ୍ଟୁରାଣ୍ଟ ଆଉ ଛୋଟ ଛୋଟ ଷ୍ଟଲ୍ ବହୁତ ସାରା ଅଛି ଏଇ ଲାଇନ୍ରେ। ତ ମୁଁ କିଛିଟା ଦେଖେଇ ଦେଉଛି ସେଇ ଭିତରୁ। ୱେଟ୍ ୱେଟ୍, ପୁରା ଫୁଡ୍ କୋର୍ଟ ଦେଖିବା ଆଗରୁ ଆପଣମାନଙ୍କୁ ମୁଁ ପ୍ରଥମେ କହିଦେଉଛି ଲୋକେସନ୍ କେଉଁଠି ଅଛି। ଲୋକେସନ୍ ହେଲା ବାଙ୍ଗାଲୋରରେ। ଯେଉଁମାନେ ଜାଣିଥିବେ ଆମେ ବାଙ୍ଗାଲୋର ରହୁଛୁ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଆମେ ବାଙ୍ଗାଲୋରରେ ୟେଲହଙ୍କା ବୋଲି ଗୋଟେ ଟାଉନ୍ ଅଛି, ସେଇଠି ରହୁଛୁ। ଆଉ ପାଖରେ ଅଛି ଭାରତୀୟ ମଲ୍। ଭାରତୀୟ ମଲ୍ ଗଲାବେଳେ ରୋଡ଼ରେ ପଡ଼ିବ ଏଇସବୁ କ୍ୟାଫେ, ଫୁଡ୍ କୋର୍ଟ ଗୁଡ଼ା ଯାହା ଯାହା ବି। ଏଇ ଫୁଡ୍ କୋର୍ଟର ନାଁ ଥିଲା ଲିଟିଲ୍ ଇଣ୍ଡିଆ ବୋଲି। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ମୋତେ thank you କହିବା ଦରକାର ନାହିଁ, ସମସ୍ତେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଦେଖନ୍ତୁ, ଫାର୍ଷ୍ଟରେ ମୁଛଡ଼ ସମଥିଙ୍ଗ ପଞ୍ଜାବୀ ଟାଇପ୍ର ଅଛି, ତାପରେ ସ୍ନାକ୍ ଟାକ୍, ତାପରେ ସାଉଥ୍ ଇଣ୍ଡିଆନ୍, ଆଉ ମୋ ଫେଭରେଟ୍ ଏଠି ଅଛି ଚମ୍ପାରନ୍ ଜଙ୍କସନ୍। ହେଲା, ମୋତେ ଚମ୍ପାରନ୍ ଜଙ୍କସନ୍ର ଖାନା ବହୁତ ଭଲ ଲାଗେ। ତାପରେ କୋଲକାତା ଷ୍ଟ୍ରିଟ୍, ତାପରେ ହେଲା କୋଷ୍ଟାଲ ଡ୍ୟୁଡ୍, ହଁ, ତାପରେ ଏମିତି ସାରା ବହୁତ ସାରା ଶର୍ମା, ତାପରେ ପିଜା, ମୋମୋଜ, ତାପରେ ବାଙ୍ଗରପେଟ, ଏମିତି ବହୁତ ସାରା ଅଛି। ହେଲା, ମାନେ ସବୁ ଷ୍ଟେଟ୍ର ପାଖାପାଖି ସେମାନେ କଭର କରୁଛନ୍ତି। ତ ଏଇଠିକି ଆମେ ଆଜି ଟେଷ୍ଟ କରୁ। ଆଗରୁ ଆସିଥିଲୁ, ଦୁଇଥର ଆସିଛୁ। ଆଉ ଆଜି ଆମକୁ ମନ ଲାଗିଲା କି ଆଉ କୁଆଡ଼େ ଯିବା, ମାନେ ଖାନା ଏକ୍ସପ୍ଲୋର କରିଯିବା, କେଉଁ ଜାଗାରେ ଭଲ ଖାନା ମିଳୁଛି। ତ ଆମେ ତ ଆସିଗଲୁ ଏକ୍ସପ୍ଲୋର କରିବା ପାଇଁ। କ'ଣ କ'ଣ ରେଟ୍, କେମିତି ପ୍ରାଇସିଂ କ'ଣ ରହୁଛି, ସେଇଟା ବି ଆପଣମାନଙ୍କୁ ମୁଁ କହୁଛି। ଗାଇଜ, ଏଇଠୁ ବି ଆମେ ମଗେଇଦେବା ଗୋଟେ ଲିଟି ଚୋଖା। ଏଇଟା ଆସିଗଲା ଆମ ଲିଟି ଚୋଖା। ମୁଁ କ'ଣ କହୁଛି, ଏକା ସାଙ୍ଗେ ଆମେ ଦୁଇ ଚାରିଟା ମଗେଇଦେବୁ ଜିନିଷ, କିଛି ବି ଅଥେଣ୍ଟିକ୍ ବାଲା ଜିନିଷ। ମାନେ ଏଇଟା ଯେମିତି ମଗେଇଲେ, ମାନେ କ'ଣ କି ଲିଟି ଚୋଖା, ସେମିତି ଅଥେଣ୍ଟିକ୍ ବାଲା ଜିନିଷ। ହଁ, ଛୋଲେ ଭଟୁରେ ଗୋଟେ ମଗେଇବା, ଆଉ ଗୋଟେ କ'ଣ ଗୋଟେ ମଗେଇବା, ଶର୍ମା ରୋଲ୍ ଗୋଟେ ଏଇଠି ଅଛି। ନା ନା, ପିଜା ଗୋଟେ ମଗେଇବା, ପିଜା। ପିଜା ମୋତେ ଇଚ୍ଛା ହେଉଛି ନା ପିଜା, ମୁଁ ତ ପିଜା ଖାଇବି। ହଁ, ସେଇଟା ପିଜା ଫ୍ୟାକ୍ଟ୍ରି, ମୋମୋ ଷ୍ଟ୍ରିଟ୍ ଆଉ ପିଜା ଫ୍ୟାକ୍ଟ୍ରି। ହଁ, ଦେଖନ୍ତୁ, ଏଇଠି ମାନେ ପ୍ରାଇସ୍ ଚିପ୍ ତ ବିଲକୁଲ ବି ନୁହେଁ, କିନ୍ତୁ ଏଫୋର୍ଡେବଲ୍ ନା। ଚିପ୍ ବିଲକୁଲ ବି ନୁହେଁ, କିନ୍ତୁ ଏଫୋର୍ଡେବଲ୍।
ଇଲିଶ ବାଲା ଯୋଉ ମାନେ ରେଟ୍ ଅଛି, ଇଲିଶ ବାଲା ହେଇଥିଲେ ଭଲ।
କେତେ? 160 ଅଛି ନା? ମାନେ ଗୋଟେ ମାନେ ପିସ୍ର ଫିସ୍ ଫ୍ରାଏକୁ 160। ତ ଏଇଠୁ ଆପଣ ଏଜ୍ୟୁମ୍ କରନ୍ତୁ କି ପ୍ରାଇସ୍ କେମିତି ଅଛି। ମାନେ ପ୍ରାଇସ୍ ଏମିତି ନୁହେଁ ବହୁତ ହାଇ କି ଏମିତି ନୁହେଁ ବହୁତ ଲୋ।
ପିସ୍ ବହୁତ ଛୋଟ।
ଆଚ୍ଛା, ପିସ୍ ବହୁତ ଛୋଟ, ମାନେ ପ୍ରାଇସ୍ ଫିର୍ ବି ଅଛି। କିନ୍ତୁ ଆପଣମାନେ ବାଙ୍ଗାଲୋରରେ ଯେଉଁ ଜାଗାରେ ଗଲେ ବି ଏମିତି ହିଁ ପ୍ରାଇସ୍ ମିଳିବ। ଷ୍ଟ୍ରିଟ୍ ଫୁଡ଼୍ ମାନେ ସେଇ ହିସାବରେ ଟିକେ ଅଧିକା ଅଛି। ଷ୍ଟ୍ରିଟ୍ ଫୁଡ଼୍ ଯଦି ଭାବିକି ଆସୁଛନ୍ତି ଆପଣମାନେ, ତ ସେଇ ହିସାବରେ ଅବଭିୟସଲି ଅଧିକା ଅଛି ନା ଷ୍ଟ୍ରିଟ୍ ଫୁଡ଼୍ ହିସାବରେ। ନା, ତ ଆମେ ମାନେ ମହାଶୟ ଏବେ ଅର୍ଡ଼ର କରିକି ଆସିଛନ୍ତି। କ'ଣ କ'ଣ ଅର୍ଡ଼ର କରିଛ କହିଦିଅ?
ଛୋଲେ ଭଟୁରେ ଆଉ କ'ଣ ମଗେଇଲି?
କାଠି ରୋଲ୍, କୋଲକାତା ଫେମସ୍ କାଠି ରୋଲ୍ ଆଉ ଛୋଲେ ଭଟୁରେ। ଆଉ ଆମେ ଏଠି ମଗେଇଛୁ, ମୁଁ ସବୁବେଳେ ଭୁଲି ଯାଉଛି, ଲିଟି ଚୋଖା। ଆଉ ଏଇଠି ଭାଇ ଆସିକି ଆମକୁ ଦେଇଦେଲେ ଛୋଲେ ଭଟୁରେ। ଗାଇଜ୍, ଆପଣମାନେ ବି କମେଣ୍ଟ କରିକି କହିବେ ଏଇ ଭିତରୁ କାହାକୁ କ'ଣ ଭଲ ଲାଗୁଛି। କ'ଣ କହିଲେ? କ'ଣ କହିଲେ?
ଦେଖିବା କି ଉପରେ କିଛି ସପ୍ ଅଛି।
ଏଇ ଉପରେ ନା, ମତେ ବି ଲାଗୁଛି, ଯୋଉ ଦେଖି ଆସ। ତ ମହାଶୟ, ମୁଁ କ'ଣ କହୁଥିଲି ଅଧାରୁ ଭୁଲିଗଲି ୟାର। ହଁ, ମୁଁ କହୁଥିଲି କି ମାନେ ଏଇଠିରୁ ଏଇ ଜାଗାରେ ଯେତିକି ଅପସନ୍ ମିଳିବ, ଆଉ କୌଣସି ଜାଗାରେ ସେତିକି ଅପସନ୍ ମିଳିବନି। ତ ସେଥିପାଇଁ ଏଇ ଜାଗାକୁ ଆମେ ଆସିଲୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଷ୍ଟ୍ରିଟ୍ ଚାଲି ଚାଲିକି ଦେଖେଇବି, ହେଲା। ମାନେ ବହୁତ ସାରା ଜିନିଷ ଅଛି। ମୋ ପିମ୍ପଲ୍ ଏଠି ଗୋଟେ ହେଇଛି ଯେ ପିମ୍ପଲ୍ ଆଡ଼େ ହିଁ ଧ୍ୟାନଟା ଯାଉଛି ଯେମିତି ହେଲେ ବି। ସବୁ ଖାନା ଆସି ସାରିଲା ପରେ ଏକା ସାଙ୍ଗେ ତାପରେ ରିଭ୍ୟୁ ଦେବି। ଆଉ ଏଇଠି ମହିଳାଗଣ ଅଛନ୍ତି, ଦେଖନ୍ତୁ, ତିନି ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧିଛନ୍ତି। କ'ଣ ଅଛି ଉପରେ? ତ ଏବେ ଆମ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲା। ଏବେ ଆପଣ ଖାନା ଷ୍ଟାର୍ଟ କରିପାରିବେ। ଦେଖନ୍ତୁ ଗାଇସ୍, କେତେ ମସ୍ତ ଆସିଛି। ଆଉ ଏଇଟା ତ ମୁଁ ଅଲରେଡ଼ି ଟେଷ୍ଟ କରି
ସଫ୍ଟ ଅଛି ପୁରା।
ହୁଁ, ଭଲ ଲାଗୁଛି। ତାପରେ ଲିଟି ଚୋଖା ଟିକେ ଟ୍ରାଏ କର, ଲିଟି ଚୋଖା।
ଟେଷ୍ଟ ମସ୍ତ ଅଛି।
ତାପରେ କାଠି ରୋଲ ବି ଟିକେ ଟ୍ରାଏ କର।
ଖାଇବା ଏଠି ସବୁ ବହୁତ ଟେଷ୍ଟି।
କୋଉଟା ସବୁଠୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କୋଉଟା ମିଳିବ?
ଫାଷ୍ଟ
କାଠି ରୋଲ।
କାଠି ରୋଲ, ସେକେଣ୍ଡ ଛୋଲେ ଭଟୁରେ, ଥାର୍ଡ ଲିଟି ଚୋଖା।
ମୁଁ ଭାବୁଥିଲି ଏମିତି। ତ ଗାଇସ୍, ଭଲ ତ ମିଳୁଛି ଖାନା, ଟେଷ୍ଟି ଅଛି, କିନ୍ତୁ ଷ୍ଟ୍ରିଟ୍ ଫୁଡ ଷ୍ଟ୍ରିଟ୍ ଫୁଡ ଆଉ ଯାହା ହେଲେ ବି ଆଉ। ବଟ୍ ମୁଁ ବି ଥରେ ଟେଷ୍ଟ କରେ, କାଳେ ମୋ ଟେଷ୍ଟ ବଡ଼ ଅଲଗା ଥିବ। ଏଇଟା ନେଇଗଲି ମୁଁ ଭଟୁରେ, ତା ସହିତ ଟିକେ ଚଟନି ଆଉ ଟିକେ ଆଚାର। ମସ୍ତ। ଗାଇସ୍, ଖାଇ ଖାଇ ମୋ ଏତେ ପେଟ ପୁରିଗଲାଣି, ଏତେ ସାରା ଖାନା ଅଛି, ମୁଁ କିଛି ବି ଖାଇପାରୁନି। ଇଏ ହିଁ ଯାହା ଫିନିଶ କରିବେ କରିବେ, ମୁଁ ଆଉ କିଛି ବି ଖାଇପାରିବିନି। ଖାଅ ଖାଅ, ସବୁ ଖାଅ।
ମୋ ପେଟ ଫୁଲ ହେଇଗଲା।
ଆଉ ଟିକେ ଖାଇଦିଅ, ଆଉ ଟିକେ ଟିକେ ତ ଅଛି। ସବୁ ଜାଗାରୁ ମୁଁ ଟିକେ ଟିକେ ଛାଡ଼ିଛି, ବାକି ଇଏ ଫିନିଶ କରିକି ଯିବେ। ସବୁ ସ୍ତ୍ରୀ ମାନେ ଯୋଉମାନେ ଖାଲି ଫଟୋ ଉଠେଇବା ପାଇଁ ଖାନା ମଗାନ୍ତି, ସେମାନଙ୍କର ଏମିତି ଗୋଟେ ଗୋଟେ ସ୍ୱାମୀ ରହିବା ଦରକାର ନା? ଖାଅ ଖାଅ, ବଳ ହବ।
ଆଉ ଜାଗା ନେଇ ବସିବ।
କେତେ କଷ୍ଟରେ ଆମେ ଦି ଜଣ ଯାକ ସବୁ ଖାନା ସାରି ସାରିଲୁ। ଆଉ ମୁଁ କହୁଥିଲି ଆଉ ବର୍ଗର ଖାଇବି, ବହୁତ ଜିନିଷ, ପିଜା ଫିଜା ଖାଇବି, ବହୁତ ଜିନିଷ ମଗଉଥିଲି। ମୁଁ ଆଉ କିଛି ଖାଇପାରିନି, ପେଟରେ ଆଉ ଜାଗା ବି ମୋର ନାହିଁ। ଏବେ ଯିବା ବାସ୍, ଖାଲି ହାତ ଟିକେ ଧୋଇ ଦେଇକି। ଟିସୁରେ କ'ଣ ଧୋଇବେ ୟାର? ଟିସୁ ଖାଲି ଆମେ ଦେଖେଇବା ଲାଗି, ନହେଲେ ଆକ୍ଚୁଆଲ ହାତ ଧୋଇବା, ପାଣିରେ ଧୋଇବାର ଯୋଉ ମଜା ଟିସୁରେ କାହିଁ, ଟିସୁରେ ନାହିଁ। ତ ବାହାରିକି ଯିବା। ମୁଁ ବାସ୍ ଆପଣଙ୍କୁ ଟିକେ ଖାଲି ଷ୍ଟ୍ରିଟ୍ ଭ୍ୟୁ ଦେଖେଇଦେବି। ଆଉ ଏଇଠି ୱାଶ ବେସିନ୍ ବି ବନେଇ ଦିଆହେଇଛି। ଆଉ ଗାଇଜ୍, ମୁଁ ମାସ୍କ ଏଥିପାଇଁ ପିନ୍ଧିଛି, ମୋର ଡଷ୍ଟରୁ ବହୁତ ଇନଫେକ୍ସନ୍ ହେଉଛି, ସେଥିପାଇଁ ବୋଲି। ତ ଏବେ ଯିବା ଡାଇରେକ୍ଟ ଘରକୁ। Let's go guys. ଏଠୁ ଏବେ ବାହାରିକି ଆସିଲୁ, ଆଉ ଏବେ ପୁଣି ଯାଉଛୁ ଆମେ ଚାଲି ଚାଲି। ଆରେ, ଫୁଟପାଥରେ ଚାଲ ନା, ଇଆଡ଼େ ଫୁଟପାଥରେ ହିଁ ଚାଲ ନା, ରୋଡ ସାଇଡକୁ କାହିଁ ପଳେଇ ଆସିଲ? ଆଉ ଏଇଠି ଏମିତି ଅଛି, ପୁରା ଭୁବନେଶ୍ୱର ଭୁବନେଶ୍ୱର ଲାଗେ ନା ଏରିଆଟା?
ଓଡ଼ିଶା ଓଡ଼ିଶା ଫିଲ୍।
ପୁରା ଓଡ଼ିଶା ଓଡ଼ିଶା ଫିଲ୍ ହେଉଛି। ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ ଗୁଡ଼ା କେମିତି ମିଳେ କି, ପୁରା ଏକ୍ଜାକ୍ଟ ସେମ୍ ଟାଇପ୍ର ହିଁ ମିଳୁଛି ଏଠି। ଖାଲି ଚାଲି ଚାଲିକି ମୁଁ ଜଷ୍ଟ ଟିକେ ଟିକେ ଦେଖେଇ ଦଉଛି।
ଆଉ ଏ ଲୋକେସନ ନା ଭାରତୀ ମଲ୍ ପାଖରେ।
ହଁ, ଭାରତୀୟ ମଲ୍ ରୁ କେତେ କେତେ ମିଟର ହବ? ଲାଗିଛି ହିଁ। ହଁ, ଭାରତୀୟ ମଲ୍ ରୁ ଲାଗିଛି। ଆମେ ଅନ୍ଧାରେ ବିଲକୁଲ ଦେଖା ହଉନା। ଏ ଦେଖନ୍ତୁ, ଏମିତି ପୁରା ବହୁତ ସାରା ଅଛି। ଏମିତି ଆଗଆଡ଼େ ବହୁତ ସାରା ଅଛି, ବଟ୍ ଏବେ ଆମେ ଗଲେ ଲେଟ୍ ହେଇଯିବ, ତ ଯିବା ଏବେ ଘରକୁ। ଚାଲ, ଗାଡ଼ି ପାଖକୁ ଯିବା। ଏଇ ରୋଡ ସାଇଡ୍ରେ ହିଁ ପାର୍କିଂ ଫାର୍କିଂ ଯାହା ବି ଅଛି ରୋଡ ସାଇଡ୍ରେ ହିଁ। ଗୋଟେ ସ୍ମେଲ୍ ଆସୁଛି ନା, ପୋଡ଼ା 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 ସ୍ମେଲ୍ ଆସୁଛି।
ଚିକେନ।
ଓହୋ, ଆଚ୍ଛା, ଚିକେନ ପୋଡ଼ା ହଉଥିବ। ଚିକେନ ବାଲା ହିଁ ସ୍ମେଲ୍ ଆସୁଛି ନା। ଆଜି ବାକି ୟାଙ୍କର ବହୁତ ମନ ଥିଲା ଫିସ୍ ଫ୍ରାଏ ଖାଇବାର। ଫିସ୍ ଫ୍ରାଏ ଖାଇବାର ବହୁତ ମନ ଥିଲା, ହଁ, ଗୋଟା ବାଲା, ବଟ୍ ମିଳିଲାନି ଦୁର୍ଭାଗ୍ୟବଶତଃ। ମିଳିଲା ଯେ ପିସ୍ ବାଲା ମିଳିଲା ନା। ଏଇଟା ନା ଆମ ଗାଡ଼ି।
ପିସ୍ ବାଲା, ହଁ।